ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସୀମାରେ The Haskell Field Library and Opera House ଅବସ୍ଥିତ। ଏହାର ଦୁଇଟି ଠିକଣା ରହିଛି। ଆମେରିକାର ଠିକଣା ହେଉଛି 93 Castle Avenue, Derby Line, ଆଉ କାନାଡ଼ାର ଠିକଣା ହେଉଛି 1 Rue Church Street, Stanstead, Quebec। ପାଠାଗାରଟି ଠିକ୍ ଆମେରିକା ଓ କାନାଡ଼ା ସୀମାରେଖା ଉପରେ ଅବସ୍ଥିତ। ଏହାର ଅର୍ଦ୍ଧେକ ରହିଛି ଆମେରିକାରେ, ଅବଶିଷ୍ଟ କାନାଡ଼ାରେ। ଏଭଳି ସ୍ଥିତିକୁ ନେଇ କୌଣସି ବିବାଦ ନାହିଁ। ଜଣେ ମାର୍କିନ ହେଉ କି କାନାଡ଼ିଆନ, ପାଠାଗାରକୁ ପ୍ରବେଶ ନେଇ କୌଣସି କଟକଣା ମଧ୍ୟ ନାହିଁ। ସୀମାନ୍ତରେ ଥିଲେ ହେଁ ଚଳାଚଳ ଅବାଧ। ପାଠାଗାରର ଇତିହାସ ବହୁ ପୁରୁଣା। ମାର୍କିନ ନାଗରିକ କାର୍ଲୋସ ହାସ୍କେଲ ଏବଂ ତାଙ୍କର କାନାଡ଼ିଆନ ପତ୍ନୀ ମାର୍ଥା ଷ୍ଟିୱାର୍ଟ ହାସ୍କେଲ ପାଠାଗାରଟି ପ୍ରତିଷ୍ଠା କରିବା ସହ ଦୁଇ ଦେଶର ନାଗରିକଙ୍କ ପାଇଁ ଦାନ କରିଥିଲେ। ଏହାକୁ ଜାଣିଶୁଣି ସୀମାରେ ତିଆରି କରାଯାଇଥିଲା, ଯେପରି ଅର୍ଦ୍ଧେକ ଆମେରିକାରେ ଓ ଅବଶିଷ୍ଟ କାନାଡ଼ାରେ ରହିବ। ପାଠାଗାରର ମୁଖ୍ୟ ଦ୍ୱାର ମାର୍କିନ ଅଞ୍ଚଳ ଅଛି। ତେବେ କାନାଡ଼ିଆନଙ୍କ ପ୍ରବେଶ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଉଲ୍ଲେଖଯୋଗ୍ୟ ଯେ ସୀମାରେଖା ଚିହ୍ନଟ କରୁଥିବା ଗାରଟି ମଧ୍ୟ ପାଠାଗାର ଭିତରେ ଦୃଶ୍ୟମାନ। Bureau report, JP World News.